ବୌଦ୍ଧ ବନଖଣ୍ଡ ତରଫରୁ 2018 ମସିହା ଠାରୁ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପାଇଁ ରଥକାଠ ପ୍ରେରଣ କରାଯାଉଛି। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକଙ୍କ ଆଦେଶକ୍ରମେ ଚଳିତ ବର୍ଷ 2021 ମସିହାରେ 701 ଖଣ୍ଡ କାଠ ମଧ୍ୟରୁ 461 ଖଣ୍ଡ OFDC ସ' ମିଲ୍ ଖପୁରିଆ କଟକ ଓ 240 ଖଣ୍ଡ ରଥଖଳା ପୁରୀକୁ ପ୍ରେରଣ କରାଯିବ। 26_04_2021 ପୂର୍ବାହ୍ନ 10ଟା ସମୟରେ ସମସ୍ତ ରୀତିନୀତି ଆଧାରରେ ପବିତ୍ର ରଥକାଠର ପୂଜାର୍ଚ୍ଚନା ସମ୍ପନ୍ନ ହୋଇ 240 ଖଣ୍ଡ ରଥକାଠ ମଧ୍ୟରୁ 96 ଖଣ୍ଡ ରଥକାଠ ରଥ ନିର୍ମାଣ ପାଇଁ ରଥଖଳା ପୁରୀକୁ ପ୍ରେରଣ କରାଗଲା। ଏହି ଶୁଭ କାର୍ଯ୍ୟରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭି ରଘୁନାଥ ରାଓ ତଥା ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଭିଡ୍- 19 ମାର୍ଗଦର୍ଶିକାକୁ ପାଳନ କରି ଏହି ଶୁଭ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ବୌଦ୍ଧରୁ ସୁଶୀଲ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।